ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ରୋହନିଆ ଗାଁବାସୀ 50 ବରଷ ଉପରେ ହେଲାନ କାର୍ତ୍ତିକ ମାସେ ବୁଡ଼ ପକାବାର ସାଙ୍ଗେ ଗୁଟେ ନିଆରା ପରମ୍ପରା ସୃଷ୍ଟି କରି ଆସିଅଛନ୍। ସେଟା ହେଉଛେ ବାଲଭୋଗ ଉତ୍ସବ। ନିଷ୍କପଟ, ନିଷ୍ପାପ, ନିଷ୍କଲଙ୍କ, କଅଁଲ ମନ, କଅଁଲ ଦେହ ଆରୁ କଅଁଲ ଭାବନା ଥିସି। ସେମାନଙ୍କର ଦିହେଁ ନିଜେ ମହାପୁରୁ ବାସ କରିଥିସନ୍ ବୋଲି ସମକର ବିଶ୍ୱାସ ଅସି। ଇମାନଙ୍କୁ ଯିଏ ପିଟା ମରା କର୍ସି, ସେ ଅସୁରଂଶିଆ ନାହେଲେ ଅସାମାଜିକ ବୋଲି କୁହାଯାଇଛି ବୋଲି କହିଛନ୍। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ନାଁ ପ୍ରାଚୀ ଭୋଇ, ମୁଇଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଉ ସବୁ ବର୍ଷ କାର୍ତ୍ତିକ ମାସରେ ଆମେ ଏନ୍ତା ଚତୁର୍ଦ୍ଦଶୀ ଦିନ ଆମେ ବାଲକ ଭୋଜନ ଖାଏସୁଁ। ଏଇଟା ବହୁତ ବର୍ଷୁ ସେ ଚାଲି ଆସୁଛେ। ଆମେ ଆମର୍ ଜାଣିଲା ଦିନୁ ସେ ଏନ୍ତା ବାଲକ ଭୋଜନ ଖାଇ ଆସୁ। ଆମକୁ ବହୁତ ମଜା ଲାଗ୍ସି, ବହୁତ ଉସତ ଲାଗ୍ସି।
50 ବର୍ଷ।
ଏଇଟା 50 ବର୍ଷନୁ ଉର୍ଦ୍ଧ୍ୱ ବରଷ ହେଲାନ ଏଇ କାର୍ଯ୍ୟକ୍ରମଟା କରି ଚାଲି ଆସୁଛେ।
ମୁଇଁ ସ୍ମୃତିମୟୀ ବେହେରା, ସପ୍ତମ ଜଣେ ଛାତ୍ରୀ ଅଟେ। ଆଜି ଆମ ଗାଁନୁ ବାଲକ ଭୋଜନ ହଉଛେ ବେଲେ ଆମେ ଆସି ଆଜି ଖାଇ ଆସିଛୁ। 50 ବର୍ଷରୁ ଧରିକରି ଏତେ ଦିନ ତକ ହେଇ ଚାଲିଅଛି, ସେଥିପାଇଁ ଆମେ ଖାଇ ଆସିଛୁ। ସକାଳୁ ହେଲାନ ବହୁତ ମଜା ଲାଗେ।
ହଁ, ମୋ ନାଁ ଲଳିତ କୁମାର ମିଶ୍ର। ଏଇ ଗାଁର ମୁଁ ଜଣେ ବାସିନ୍ଦା। ଏଇ ବାଲକ ଭୋଜନ ଆମେ ଛୋଟ ଦିନରୁ ଖାଇକି ଆସୁଛୁ। ଆମର ବାପା, ଅଜା ଏମାନେ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହା ଚାଲିଛି ଏବଂ ଆଗକୁ ଚାଲିବ ବୋଲିକିରି ଆମେ ଆଶା କରୁଛୁ।
କେତେ ଖୁସି ହେସନ୍ ଛୁଆମାନେ? ଏଇଟା ଗୋଟେ ଭଲ ପରମ୍ପରାଟେ ଚାଲିଛି।
ଏଟା ତ କହିହେବ ନାହିଁ, ଆପଣମାନେ ଦେଖିଲେ ଜାଣିବେ କେତେ ଆନନ୍ଦରେ ବସିଛନ୍ତି। 2000 ପାଖାପାଖି ଛୁଆ ଖାଆନ୍ତି।
ତ ଆପଣମାନଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଆଜ୍ଞା।
ଆଜ୍ଞା, ମୁଇଁ ହଉଛେଁ ବୈକୁଣ୍ଠ ଦାସ, ରୋହନିଆ ଜଗନ୍ନାଥ ମନ୍ଦିରର ସେବାୟତ। ଆଉ ଏଇ ଯେନ୍ ଆଜିର ଏଇ ବାଲକମାନଙ୍କୁ ଭୋଜନ ଦିଆହେଉଛି, ଏଇଟା 1971 ମସିହାରୁ ଆରମ୍ଭ ହେଇଥିଲା। ଆଉ ଆମର୍ ସିନିୟର ମାନେ ସେତ୍କି ବେଲେ କାର୍ତ୍ତିକ ମାସ, ପୂର୍ଣ୍ୟ ମାସ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ବାଲକମାନଙ୍କୁ କିଛି ଭୋଜନ ଦେଲେ କିଛି ପୁଣ୍ୟ ହେବା ବୋଲିକିରି ସେମାନେ ନିର୍ଦ୍ଧାରିତ କରିଥିଲେ। ଆଉ ସେଦିନୁ ଏଇଟା ଚଲି ଆସୁଛେ। ଏନ୍ତାକି ମୁଇଁ ବି ଇ ବାଲକ ଭୋଜନରୁ 5 ବରଷ ଇନୁ ଆସିକିରି ପାର୍ଟିସିପେଟ୍ କରିଛି।
ତ ଏଇଟା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ?
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି।
ଛୁଆଙ୍କ ସମାଗମ ହେସି?
ଇନୁ ହେନ୍ତି 2000 2500 ଛୁଆର ସମାଗମ ହଉଛେ। ଆମର୍ ଗାଁର ଛୁଆ ପ୍ଲସ୍ ଆମର୍ ଟିକରା ମାନଙ୍କର, ପଡ଼ୋଶୀ ଗାଁ ମାନଙ୍କରନୁ ବି ଆସୁଛନ୍।
ତ ଆଗକେ ଏନ୍ତା ଭଲ ହେଇକରି ଚଲବା ବୋଲିକରି ଆପଣ କାଣା ଆଶା?
ହଁ, ଆଗ୍କେ ଆଉ ଟିକେ ଭଲ୍ କରିକିରି କରବାର୍ ହିସାବେ ତ ଅଛୁଁ। ଆଗ୍କେ ଆଉ କିଛି କିଛି ବେଶୀ ଉନ୍ନତି ବି ହେବା।
ତ ଆମର ପ୍ରଶାସନକେ କାଣା କିଛି କହିଛନ୍?
ନାଇଁ, ପ୍ରଶାସନକେ କିଛି ଅନୁରୋଧ ନାଇଁ କରିକି ନାଇଁ କରା ହିଁ। ଏଇଟା ଯେନ୍ଟା ବି ହଉଛେ, ଗାଁର ତାର୍ମାନେ ପ୍ରତ୍ୟେକ ପରିବାରରୁ ଚାନ୍ଦା କଲେକ୍ସନ୍ କରିକିରି ସେଇ ପାଣ୍ଠିନୁ ହେଉଛି।
ନା, ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମୁଁ ଗାଁ ଜଣେ ଲୋକ। ଆଜି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଦିନ। ଇ ଦିନରେ ବାଲକ ଭୋଜନଟି ଗାଁ ଲୋକମାନେ ଦେବାର୍ ଲାଗି ପରିକଳ୍ପନା କରିଥିଲେ ଅତୀତରୁ। ଯେନ୍ମାନେ ଆଜି ସ୍ୱର୍ଗରେ ଅଛନ୍, ଏଇଟା ଅତୀତର ବୟସ୍କ ଲୋକମାନେ ତାଙ୍କର ପରିକଳ୍ପନା ବା ଯେନ୍ମାନେ ଜୀବିତ ବି ଅଛନ୍, ସେମାନେ 1971 ମସିହାରେ ବାଲକ ଭୋଜନ ଆମ ଗାଁରେ ଦେଇ ଆସୁଛନ୍। ମାନେ ସମସ୍ତଙ୍କର ଦାନ ପୁଣ୍ୟକେ ନେଇକରି, ଯେନ୍ ଫଣ୍ଡକୁ ନେଇକରି ବାଲକ ଭୋଜନ ଦିଆଯାଏ। କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ ବୋଲିକିରି ଲୋକଙ୍କର ବିବେଚନା କରାଯାଏ ହିନ୍ଦୁ ଶାସ୍ତ୍ରରେ। ମାସ ସାରା ଲୋକ ବୁଡ଼ ପକେଇକିରି ସକାଳୁ ନିଜର ପୂର୍ବପୁରୁଷର ମୁକ୍ତି, ପରିବାର ମଙ୍ଗଳ ଉଦ୍ଦେଶ୍ୟରେ ସେମାନେ ସ୍ନାନ କରି ଈଶ୍ୱରଙ୍କୁ, ଭଗବାନଙ୍କୁ ଦର୍ଶନ କରସନ୍। ତ ସବା ଶେଷ 5 ଦିନ ପ୍ରାୟ ସମସ୍ତେ ବୁଡ଼ ପକଉଛନ୍, ମାନେ ଯେନ୍ମାନେ ପାରୁଛନ୍ ବନକେ ଯାଇକରି ଏବଂ ଭଗବାନଙ୍କୁ ଦର୍ଶନ କରୁଛନ୍ ସଞ୍ଜ ସକାଳେ। ଇ ଦିନରେ ଗୋଟେ ବାଲକ ଭୋଜନ ଦେଇ ଆସିଛୁ ଆମର ଗାଁ ଲୋକେ 1971 ମସିହାରୁ। ବାଲକମାନଙ୍କୁ ଈଶ୍ୱରଙ୍କର ଗୋଟେ ଅବତାର ବୋଲିକିରି ମନାଯାଏ ହିନ୍ଦୁ ଶାସ୍ତ୍ରରେ। ଯେନ୍ମାନଙ୍କର ହୃଦୟରେ କି ଛନ୍ଦ କପଟ କିଛି ନଥାଏ, ଯେନ୍ମାନେ ଖେଲବେ, ଖାଇବେ, ଆନନ୍ଦରେ ରହିବେ।
ଏବଂ ତାଙ୍କର ଦେହ ନିଷ୍କପଟ ହୃଦୟ ଭିତରେ ଈଶ୍ୱର ବାସ କରେ, ହିନ୍ଦୁ ଶାସ୍ତ୍ର କହୁଛେ। ତେଣୁ ବାଲକମାନେ ନିଷ୍କପଟ ଆନ୍ ଏବଂ ନିଷ୍କପଟ ବାଲକକୁ ଭୋଜନ ଦେଇକରି ମହାନ ପୁଣ୍ୟ ଲାଭ କରେ। ବାଲକକୁ ଭୋଜନ ଦେଲା ଫଳରେ ସେ ଭୋଜନଟା ଭଗବାନ ପାଏ, ଯେହେତୁ ସରଳ ହୃଦୟାନ। ଏବଂ ବାଲକକୁ ଭୋଜନ ଦେଇକରି ଶ୍ରଦ୍ଧା କରବାର ଉଦ୍ଦେଶ୍ୟ ହେଲା, ସମାଜରେ ପ୍ରତ୍ୟେକ ପରିବାରରେ ଯେନ୍ ବାଲକ ଜନ୍ମ ନେଇଛନ୍, ଇ ବାଲକର ମିଠା କଥା, ଇ ବାଲକର ପ୍ରେମ ହଉଛେ ଗୋଟେ ପରିବାର ଆନନ୍ଦ, ଗୋଟେ ଦେଶ, ଜାତି, ସମାଜର ଆନନ୍ଦ। ଏବଂ ବାଲକମାନଙ୍କୁ ଇ ଶ୍ରଦ୍ଧା ମାଧ୍ୟମରେ ସେ ପରିବାର ମଙ୍ଗଳ, ଗାଁର ମଙ୍ଗଳ, ଦେଶର ମଙ୍ଗଳ, ଏମାନଙ୍କୁ ଯେତିକି ଶ୍ରଦ୍ଧା ସ୍ନେହ କର୍ମା, ଭବିଷ୍ୟତ ବଂଶଧର ସେତିକି ମହାନ ଚିନ୍ତାଧାରା ସମ୍ପନ୍ନ ଲାଭ ହେବେ। ଯେନ୍ତା ଗୋଟେ ଗଙ୍ଗା ନଦୀ ବାହାରିଛେ ଗଙ୍ଗୋତ୍ରୀରୁ, ଗଙ୍ଗୋତ୍ରୀରୁ ବାହାରିଥିବା ଗଙ୍ଗା ନାଟ ଅତି ଛୋଟ ଧାରଟିଏ, କିନ୍ତୁ ମହାସାଗରରେ କୋଲକାତାରେ କି ମିଶିଲା ବେଲକେ ବିଶାଳ ଗଙ୍ଗା। ସେନ୍ତା ଗୋଟେ ଛୋଟ ଧାର ଠାରୁ ବିଶାଳ ଗଙ୍ଗୋତ୍ରୀରୁ ମହାଗଙ୍ଗାର ସୃଷ୍ଟି ହେଇଛି, ଗଙ୍ଗାସାଗର। ତ ଛୋଟ ଛୁଆ ସେନ୍ତା ଭବିଷ୍ୟତରେ ଏ ଦେଶ, ଜାତି, ପରିବାର ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ମହାମାନବ ସୃଷ୍ଟି ହେବେ। ଏବଂ ସମାଜରେ ଆମେମାନେ ଯେନ୍ ପାର ହେଇଯିମା, ଯେନ୍ମାନେ ବୟସ୍କ ଲୋକମାନେ, ତାର ଗଙ୍ଗୋତ୍ରୀର ଧାରା କେବେ ପାର ନାଇଁ ରହେ। ସେ ଛୋଟ ଛୁଆଙ୍କର ଚିରଞ୍ଜୀବୀ ଧାର ଭବିଷ୍ୟତରେ ମାନବ ବଂଶ ରହୁଥିବେ। ପବିତ୍ର ଭାରତବର୍ଷ, କୃଷ୍ଣ ରାମଙ୍କର ଭାରତବର୍ଷ ଚିରଞ୍ଜୀବୀ ହେଇକି ରହିଥିବା। ବାଲକମାନଙ୍କୁ ପୁଣ୍ୟ କାମ କରୁଥିଲେ, ପୁଣ୍ୟ ସେବା କରୁଥିଲେ, ସେମାନେ ଭବିଷ୍ୟତରେ ଚିରଞ୍ଜୀବୀ ମାନବ ଜାତି, ଇ ବସୁଧୈବ କୁଟୁମ୍ବକମ ଭାରତ, ଆର୍ଯ୍ୟବର୍ତ୍ତ ଭାରତବର୍ଷ ଚିରଦିନ ପାଇଁ ଅମ୍ଲାନ ପ୍ରତିଭା ରହିଥିବା। ତେଣୁ ବାଲକମାନଙ୍କୁ ଶ୍ରଦ୍ଧା କରବାର ଫଳରେ ଭବିଷ୍ୟତ ଭାରତର ହେବା, ଭବିଷ୍ୟତର ପୁଣ୍ୟର ହେବା। ଏବଂ ବାଲକମାନଙ୍କର ଉଦ୍ଦେଶ୍ୟରେ ଦେଇଥିବାର ଦାନଟା, ସେବାଟା ଯେନ୍ତା ବ୍ୟାଙ୍କ ବାଲାନ୍ସ କରାଯାଏ, ଷ୍ଟେଟ୍ ବ୍ୟାଙ୍କରେ ରଖାଯାଏ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଯଦି କାଢ଼ିଦେଲେ ସରିଯାଏ। ଆଜି ରହିଛୁ 10,000, କାଲିକେ କାଢ଼ି ନେବା, ସରିଯାଏ। କିନ୍ତୁ ପୁଣ୍ୟର ବ୍ୟାଙ୍କ ବାଲାନ୍ସଟା କେବେ ସରେ ନା। ଧର୍ମରାଜ ଯୁଧିଷ୍ଠିର ମହାରାଜ 5000 ବର୍ଷ ପୂର୍ବେ ଇ ଭାରତବର୍ଷରେ ଜନ୍ମିତ ମାନବା ନେ ମରି ଏବଂ ବଦ୍ରିନାଥର ପଛପଟେ ସୁମେରୁ ପର୍ବତମାଲାରେ ଚାଲିକିରି ଯାଇଥିଲେ, ଇନ୍ଦ୍ର ଦେବତା ତାଙ୍କୁ ପାଛୋଟି ନେଇଥିଲେ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।